ଜଳିଗଲା ବସ୍। ଭୁବନେଶ୍ବର ଖଣ୍ଡଗିରି ପେଟ୍ରୋଲ ପମ୍ପ ନିକଟରେ ପାର୍କିଂ ହୋଇଥିବା ୨ଟି ବସ୍ରେ ନିଆଁ ଲାଗିଗଲା। ଆଜି ସକାଳୁ ହଠାତ୍ ୨ଟି ଘରୋଇ ବସ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ୩ଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅଗ୍ନିକାଣ୍ଡର କାରଣ କ'ଣ?
ଦେଖନ୍ତୁ, ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସକାଳ 6ଟା 32 ମିନିଟରେ ଫାୟାର ବ୍ରିଗେଡକୁ ଖବର ଯାଇଥିଲା ଯେ ଦୁଇଟି ବସ୍ ନିଆଁ ଲାଗିଯାଇଛି ଏବଂ ହୁତୁ ହୁତୁ ହେଇ ଜଳୁଛି। ସାଙ୍ଗେ ସାଙ୍ଗେ 3ଟି ୟୁନିଟ୍ ଫାୟାର ବ୍ରିଗେଡର ଆସି ଘଟଣାସ୍ଥଳରେ ଏବଂ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଯୋଡ଼ିଏ ବସ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଜଟଣୀର ଜଣେ ବ୍ୟବସାୟୀ ଏଇ ବସ୍କୁ ଏଠାରେ ରଖୁଥିଲେ। କାହାଠୁ ପରମିଶନ ନେଇଥିଲେ ବସ୍ ରଖିବା ପାଇଁ ଏବଂ ନିଆଁ କେମିତି ଲାଗିଲା? ସବୁଠୁ ବଡ କଥା ହଉଛି ଆୟୁଷ କମ୍ପାନୀର ସେ ବସ୍, ତେଣୁ ସେ ବସରେ କେମିତି ନିଆଁ ଲାଗିଲା ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
ନିହାତି ଭାବରେ ନିଆଁ କେମିତି ଲାଗିଲା ତାର କାରଣ ବର୍ତ୍ତମାନ ସ୍ପଷ୍ଟ ନୁହେଁ। ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।